ମୁଣ୍ଡରେ ଚଢ଼ିଗଲା ଟ୍ରକ୍। ରକ୍ତ ଜୁଡ଼ୁବୁଡ଼ୁ ହେଇ ସେଇଠି ମରିଗଲେ ମହିଳା କନଷ୍ଟେବଳ ଜଣକ। ରାସ୍ତା ସାରା ରକ୍ତର ସୁଅ, ଖଣ୍ଡ ଖଣ୍ଡ ମାଂସ ଛିଟିକି ପଡ଼ିଛି ମଝି ରାସ୍ତାକୁ। ଦିନ ଦ୍ୱିପହରେ ସମସ୍ତଙ୍କ ଆଖି ଆଗରେ ଘଟୁଥିଲା ଏମିତି କାଣ୍ଡ। ଆଉ ଜୀବନ ନେଇସାରି ରାସ୍ତା କଡ଼ରେ ସ୍ତବ୍ଧ ହେଇ ଠିଆ ହେଇ ରହିଥିଲା ମଣିଷ ମରା ସେଇ ଟ୍ରକ୍ଟି। ଜୀବନ ପାଇଁ ବିକଳ ହେଇ ହେଇ ସେଇଠି ମରିଗଲେ ମହିଳା କନଷ୍ଟେବଳ ମନୋରମା। ଆଉ କିଛି ଦୂରରେ ଛିଟିକି ପଡ଼ିଥିବା ସାଇକେଲଟି ତାଙ୍କର ଦେଖୁଥିଲା ମାଲିକାଣୀର ସେ ବୀଭତ୍ସ ମୃତ୍ୟୁକୁ। ହଁ ଆଜ୍ଞା, କଟକର ରାସ୍ତାରେ ପୁଣି ଗଡ଼ିଲା ମୁଣ୍ଡ। 4 ଦିନରେ ଚାରିଟି ଜୀବନ ଯିବା ପରେ ବି ଚେତୁନି ପ୍ରଶାସନ। ଦର୍ଶକ ବନ୍ଧୁ, ସବୁଦିନ ପରି ନିଜ ସାଇକେଲଟିକୁ ଧରି ଯାଇଥିଲେ ଛତ୍ର ବଜାର ପରିବା ଟିକେ ଆଣିବାକୁ। ହେଲେ କୋଉଠି ଥିଲା କେଜାଣି, ଯମଦୂତ ଭଳି ତାଙ୍କ ଉପରକୁ ମାଡ଼ିଗଲା ଟ୍ରକ୍ଟି। ଆଉ ମାତ୍ର କିଛି ମିନିଟ୍ରେ ଜୀବନ ନେଇ ପୁଣି ନୀରବିଗଲା।
ଦେଖନ୍ତୁ, ବହୁତ ଦୁଃଖର ବିଷୟ, ଜଣେ ହୋମଗାର୍ଡ଼ ଘରକୁ ଗଲାବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା, ମୃତ୍ୟୁବରଣ କଲେ। ଆଜି ପୁଲିସ ଯଦି ନିଦ ଭାଙ୍ଗିବ ଭାଙ୍ଗିବ, ନହେଲେ ଆଉ ଭାଙ୍ଗିବ ନାହିଁ। କାରଣ କଟକ ସହରରେ ଟ୍ରାଫିକ୍ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ଆଉ କଟକ ସହରରେ ଟ୍ରାଫିକ୍ ମାନେ ଖାଲି ଅଛନ୍ତି, ଗାଡ଼ି ଗଲେ ଫଟୋ ଉଠେଇବେ ଲୁଚି ଛପିକିରି, ତାଙ୍କ ବ୍ୟତୀତ କିଛି ନୁହଁ। ବାରମ୍ବାର ମୁଁ ଅଭିଯୋଗ କରିଛି ଏ ବାବଦରେ। ଏଇ ତାଳଦଣ୍ଡା କେନାଲରେ ଦିନ ଦିନ ଜନଗହଳିପୂର୍ଣ୍ଣ ସ୍ଥାନରେ ବଡ଼ ବଡ଼ ଲରିରୁ ମାଲ ଅନଲୋଡ଼ ଲୋଡ଼ ହେଉଛି, ରାସ୍ତା କଡ଼ରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତା ମଧ୍ୟ କିଛି ଅଭିଯୋଗ କଲେ ମଧ୍ୟ କୌଣସି ଶୁଣି ନାହାନ୍ତି। ଏବଂ କଟକ ସହରରେ ଯେଉଁ ସିଏମସି ପାର୍କିଂ ସ୍ଥାନ ଅଛି, ତାକୁ ମଧ୍ୟ ଜବରଦଖଲରେ ରଖିଛନ୍ତି ଟ୍ରାଫିକ୍ ଏବଂ କଟକ ମହାନଗର ନିଗମ କମିଶନର ସେଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ତେବେ କଟକ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ପ୍ରତିଦିନ ଦୁର୍ଘଟଣାର ସଂଖ୍ୟା ବଢ଼ୁଥିବା ବେଳେ ଆଜି ପୁଣି ଦେଖିବାକୁ ମିଳିଛି ଆଉ ଏକ ଅଘଟଣ। ଦୁର୍ଘଟଣାରେ ଚାଲିଯାଇଛି ମହିଳା ହୋମଗାର୍ଡଙ୍କ ଜୀବନ। ଉକ୍ତ ହୋମଗାର୍ଡଙ୍କ ନାଁ ମନୋରମା ପଣ୍ଡା। ମାଲଗୋଦାମ ଥାନାରେ ହୋମଗାର୍ଡ ଭାବରେ ସେ କାର୍ଯ୍ୟ କରନ୍ତି। ଆଉ ଦିନ କେଇଟା ପରେ ଚାକିରିରୁ ଅବସର ନେଇଥାନ୍ତେ। ଆଜି ସକାଳେ ସାଇକେଲରେ ପରିବା ନେଇ ଘରକୁ ଫେରୁଥିଲେ ସିଏ। ତେବେ ଛତ୍ର ବଜାର ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଏକ ଘଟଣା ଘଟିବା ନିହାତି ଏକ ଦୁର୍ଭାଗ୍ୟଜନକ। ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ମହିଳା ହୋମଗାର୍ଡଙ୍କ ଜୀବନହାନି ହେଉଛି, ତେବେ ସାଧାରଣ ଜନତା କେତେ ସୁରକ୍ଷିତ? ଟ୍ରାଫିକ୍ ପୋଲିସ କେବଳ ଫାଇନ୍ ଆଦାୟ ଉପରେ ବ୍ୟସ୍ତ ନ ରହି ଭିଡ଼ ନିୟନ୍ତ୍ରଣ କଲେ ସାଧାରଣ ଜନତା ଉପକୃତ ହେବେ। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ମାଲଗୋଦାମ ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଏପଟେ ମନୋରମାଙ୍କ ମରଶରୀରକୁ ଥାନା ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ଆକ୍ଚୁଆଲି ଆମର ସେ ମନୋରମା ପଣ୍ଡା ବୋଲି ହୋମଗାର୍ଡ଼ ଅଛନ୍ତି, ସେ ବର୍ତ୍ତମାନ ମାଲଗୋଦାମ ଥାନାରେ କାର୍ଯ୍ୟରତ ଅଛନ୍ତି। ସେ ଆଜି ସକାଳୁ ସାଇକେଲ ନେଇକି ଆସିଥିଲେ ତାଙ୍କର ମାର୍କେଟକୁ, ଛତ୍ରବଜାର ମାର୍କେଟକୁ। ତ ସେ ମାର୍କେଟକୁ ଆସିବା ଭିତରେ ଆକ୍ସିଡେଣ୍ଟ ହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, କ'ଣ ହେଇଛି ସେଇଟା ଆମେ ତଦନ୍ତ କରିବୁ, ତାପରେ ଆପଣଙ୍କୁ ଜଣାଇବୁ।
ଜନଗହଳିପୂର୍ଣ୍ଣ କଟକ ସହରରେ ବିପର୍ଯ୍ୟସ୍ତ ଟ୍ରାଫିକର ବ୍ୟବସ୍ଥା ପାଇଁ 4 ଦିନରେ ଚାଲିଗଲାଣି ଚାରୋଟି ମୂଲ୍ୟବାନ ଜୀବନ। ଆଜି ମାଲଗୋଦାମ ଥାନାର ଜଣେ କାର୍ଯ୍ୟରତ ହୋମଗାର୍ଡଙ୍କ ଜୀବନ ଯିବା ପରେ ଟ୍ରାଫିକ ବ୍ୟବସ୍ଥାକୁ ନେଇ କଟକ ସହରରେ ଉଠିଛି ଅନେକ ପ୍ରଶ୍ନ। ଏବେ ଟ୍ରାଫିକ ବ୍ୟବସ୍ଥାରେ କେବେ ସୁଧାର ଆସୁଛି ଆଉ ଧନଜୀବନ ମୃତ୍ୟୁମୁଖ ରଖିବାରେ ପୋଲିସ କେତେ ଦୂର ସହାୟକ ହେଇପାରୁଛି, ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।